ସ୍କୁଲ ଛାତରୁ ଖସିଲା ପ୍ଲାଷ୍ଟର ଖଣ୍ଡ। ଗୁରୁ ଦିବସରେ ଏଭଳି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲାର ବହୁମାଘିରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପାଠପଢ଼ା ପରେ ପିଲା ଖାଇବାକୁ ଯିବା ସମୟରେ ଏ ଘଟଣା ଘଟିଛି। ଛାତରୁ ପ୍ଲାଷ୍ଟର ଖସିବାରୁ 3 ଛାତ୍ରୀଙ୍କର ମୁଣ୍ଡ ଫାଟିଛି। ଆହତ ଛାତ୍ରୀଙ୍କୁ ଶିକ୍ଷକ ଓ ଅଭିଭାବକ ନେଇ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଘଟଣ ନେଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ମାଝୀ କହିଛନ୍ତି, ଏହା ଦୁଃଖଦ ଘଟଣା। ଏଥିପାଇଁ ପ୍ରଶାସନ ଦାୟୀ ରହିବ। ପିଲାଙ୍କର କିଛି ହୋଇଥିଲେ ମୋତେ ଗିରଫ କରାଯାଇଥାନ୍ତା। ବିଦ୍ୟାଳୟର କୋଠା ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ପିଲର ଦୁର୍ବଳ ହୋଇଯାଇଛି। ଛାତରୁ ପାଣି ଗଳୁଛି, ରଡ୍ ଦେଖାଯାଉଛି। କୋଠାର ଅବସ୍ଥା ନେଇ ବିଇଓଙ୍କଠାରୁ ଡିଇଓ ସମସ୍ତଙ୍କୁ ପୂର୍ବରୁ ଅବଗତ କରାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ପ୍ଲାଷ୍ଟର ଖସିବା ପରେ ଅଭିଭାବକଙ୍କର ଅସନ୍ତୋଷ ତେଜିଛି। ବାରମ୍ବାର ଅଭିଯୋଗ ପରେ ବି କୋଠା ମରାମତି ହେଉନାହିଁ। ଏଥିପାଇଁ ପ୍ରଶାସନକୁ ଲୋକେ ଦାୟୀ କରିଛନ୍ତି। ପ୍ଲାଷ୍ଟର ଖସିବା ପରେ ନୂଆ କୋଠା ନ ହେବା ପର୍ଯ୍ୟନ୍ତ ପିଲାକୁ ଆଉ ପାଠ ପଢ଼ିବାକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ଅଭିଭାବକ। ତେବେ ଏନେଇ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବହୁମାଗିରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାରୁ ନେଇ ପଞ୍ଚମ ଶ୍ରେଣୀ ରହିଛି। ଏଠାରେ 31 ଜଣ ପିଲା ପାଠ ପଢ଼ୁଛନ୍ତି। ଶୁକ୍ରବାର ଘଟିଥିବା ଘଟଣାରେ 2 ଜଣ ଶିଶୁ ବାଟିକା ଛାତ୍ରୀଙ୍କ ସହ ଦ୍ୱିତୀୟ ଶ୍ରେଣୀର ଜଣେ ଛାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାସୁଦେବପୁରରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।